ଆଶା କରୁଛି ଆପଣମାନେ ଭଲ ଥିବେ ତ ଖୁସି ଥିବେ। ତ ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାର ଫଳରେ ଆପଣଙ୍କ ପାଖରେ ନୋଟିଫିକେସନ୍ ସର୍ବପ୍ରଥମେ ଯାଇ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଆଉ ଡେରି ନକରି ଏବେ ଆମର ବ୍ଲଗ୍ ଷ୍ଟାର୍ଟ କରିନେବା। ତ କାଲି ତ ନବମୀ ହେବ। ନବମୀ ଲାଗି ଆମର ଆଉ ଆମିଷ ଘରେ ପଶିବନି, ଆମର ନବମୀ ପାଳନ କରାଯାଏ। ତ ସେଥିପାଇଁ ଆଜି ଚୁନା ମାଛ ଆସିଯାଇଛି, ଦେଶୀ ଚୁନା ମାଛ। ତ ମୁଁ ଏବେ ତାକୁ ଟୁକୁ ଟୁକା ଭାଜି ନେଇକି ଟୁକୁ ଟୁକା କରିନେବି। ପିଙ୍କି ଏକରେ ମସଲା ଛଡ଼େଇ ନେଉଛି, ତା ଚିକେନ୍ କରିବା ପାଇଁ ମସଲା ରେଡ଼ି କରିନେଉଛି। ତ ଆଜି ଗୋଟେ ନୂଆ ଆଇଟମ୍ ହେଇଛି ନା କ'ଣ, ମଞ୍ଜାରେ ବରା ତିଆରି ହେଇଛି, କଦଳୀ ମଞ୍ଜାରେ। ବୋଉ ତାକୁ କାଟିକି ଚୁନ ଚୁନ କରିକି କାଟି ନେଇଛନ୍ତି। ମୁଁ ଏଇଠି ପିଠଉ ବାଟି ନେଇଛି, ଏଠି ଜିରା ବି ବାଟି ନେଇଛି। ପିଠଉ ଭିତରେ ରସୁଣ ପକାଇ ଦେଇଛି। ଏଠି ସବୁ ପ୍ରକାର ମସଲା, ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କା, ହଳଦୀ, ଲୁଣ, ସ୍ୱାଦ ଅନୁସାରେ ଲୁଣ, ଆଉ ଏଠି ଚାଉଳ ବଟାକୁ ଦେଇଦେବି। ତାକୁ ଚକଟି ନେବି, ଭଲ ଭାବରେ ଚକଟି ନେଇକି ତାକୁ ଏବେ
ଆରେ କୋଉଠି ନାଚ ନା କ'ଣ? ଘରେ ତମ ନାଚ ନେଇକି ଚାପିଦେଲେ ଭଲ ହବ। ମମିକି ଚକେଲେ ଜାଣିବା ଭଲ ଲାଗିବ ଜିନିଷ। ଭଲ ଲାଗିବ। କଦଳୀ ମଞ୍ଜାର ବରା ଏଠି ଯିଏ ଖାଇବ ସେ ବରା ଭୁଲିଗଲେ ଏଇଟାକୁ ଖାଇବ। ବାସନଟା ଗୋଟେ ଦିଟା ହେଲା।
ଏବେ ପୁରାପୁରି ରେଡ଼ି ହେଇଯାଇଛି କଦଳୀ ମଞ୍ଜାର ବରା। ତ ଦେଖନ୍ତୁ, ବରାକୁ ବୁଲି ଯାଇ ୟାକୁ ଖାଇବି, ଏତେ ବଢ଼ିଆ ତା ସ୍ୱାଦ। ମଣ୍ଟୁ।
ମୁଣ୍ଡିଆ ମାର।
ମୁଁ ଗୋଟେ କରିବି ବୁଝିଲ ତା ଚିହ୍ନି ପାରୁଛ? ସେ କିଏ? ସେ କିଏ?
କିଏ
ତୁ କୋଉ କ୍ଲାସ ପାଠ ପଢିଲୁଣି କହ। ତ ଆଜି ତ ଦିଅର ବାବୁ ଆମର ଘରକୁ ଆସୁଛନ୍ତି। ଆଉ ଗୋଟେ ବଢ଼ିଆ କଥା ହେଲା କ'ଣ କି, ତାଙ୍କ ଦେହରେ ଖାଲି ଟାଟୁ ବନେଇଛନ୍ତି, ତାଙ୍କ ହାତରେ, ଦୁଇ ହାତରେ, ତାଙ୍କ ଛାତି, ତାଙ୍କ ପିଠି। ତ ସେଥିଲାଗି ଆମେ ତାଙ୍କୁ ଟାଟୁ ମ୍ୟାନ୍ ବୋଲି ଡାକୁଛୁ। ତ ଆପଣମାନେ ଦେଖନ୍ତୁ, ବନେଇ ରୁହନ୍ତୁ ଭିଡ଼ିଓରେ, ଆପଣମାନେ ଦେଖିପାରିବେ, ଜାଣିପାରିବେ। ସମସ୍ତେ ଭକ୍ତ ହେଇଯାଇଛ।
କେତେ ଚାଲିଲା ଏ ଗୀତଟା।
ଟିକେ ଦେଖେଇଲ।
ପଠେଇ ସାରିଲିଣି ବା, ଡାଉନଲୋଡ କରୁନ।
ଆଉ ଯିଏ ଆସିବ ତାକୁ କୋଉଠି ରଖିବ? ତାକୁ ଏଠି ଛାତିରେ।
ଆମ ମାମୁଁ ମାଇଁକି ସବୁ ଜହ୍ନରେ ରଖିବେ।
ଭିତରେ ରଖିବେ।
ମାମୁଁ ମାଇଁକି ଜହ୍ନରେ ରଖିବେ।
ପଛକରେ ରଖିବେ। ମାମୁଁ ମାଇକି ପଛକରେ ରଖିବେ, ପିଠିରେ ରଖିବେ, ଆଉ ଯିଏ ଆସିବ ତାକୁ ଆଗରେ ରଖିବେ।
ଆଗରେ ରହିବେ ବା।
ସାରା ଖାଲି ଟାଟୁ ଟାଟୁ ଟାଟୁ। ଆଜି ଟାଟୁ ମ୍ୟାନ୍ ଜଣେ ଆମ ଘରକୁ।
ଲଭ୍ ମ୍ୟାରେଜଟା ଠିକ୍, କାହିଁକି ନା ମାନେ ବୋଧହୁଏ 12th ପରଠୁ ଆଉ କି ଫାଙ୍କା ହଉନି। ବହୁତ ରେୟାର ଆମ ବର୍ଷା ଭଳିଆ କି ଇଏ ସବୁ ଯାଇଥିବେ।
ଗୋଟେ ବାହାଘର ଚାଲିଛି।
ଆଜି ନେତା ଆମ ଘରକୁ ଆସିଛନ୍ତି, ଟାଟୁ ବାଲା, ଆମ ଆଦମୀ ପାର୍ଟି।
ବେଇଜ୍ଜତି କରିବି।
ବେଇଜ୍ଜତି ନାହିଁ।
ବ୍ଲଗ କରିବା।
ତମେ ଟିକେ କମେଣ୍ଟ କରିବ ମୋର, ତମେ ଟିକେ।
ମତେ।
ହଁ।
କ୍ଲାସ୍ ଭୁବନେଶ୍ୱର 9:45 କ୍ଲାସ୍।
ଦାଦାଙ୍କୁ ନମ କରୁଛୁ?
କାଲି ଦିନଟା ରହିବି।
ଆଗ ନମ କରିଦେ, ବାଡେଇବେ।
ଯାହାକୁ 2 ମାସ ଛୁଟି ଅଛି।
ବାବା ହେଲେ କୁହାହବ।
ଜାନୁଆରୀ, ଯୋଉ ଜାନୁଆରୀ, ଏପ୍ରିଲ 14ରେ ଆମର ଝାମୁ ସରିବ। ଝାମୁ ସରିଲା ପରେ ଆଉ ତାପରେ 2-3 ଦିନ ଛାଡ଼ିକି ମୁଁ ଆସିବି ଭୁବନେଶ୍ୱର। ଆସିଲେ ଗୋଟେ ଦିନ ରହିବି, ତାପରେ ଯିବି ଆଉ। ହେଲା।
କହିଦେ ହେଇଗଲା, କହିଦେ ହେଇଗଲା।
ଇଏ ବେଇଜ୍ଜତି କରିବ।
ବେଜିତି ନାହିଁ।
ଆଉ ମୁଁ କଥା ଦେଲେ ଗୋଟେ ଆସିବି ଆଉ।
ଆଉ କଥା ଦେଲ ମାନେ ରଖିଲ।
ଆଉ ତମେ ତମେ ଯିବନି ଆମ ଘରକୁ?
ଆଉ ନା।
ଏ ଝାମୁ ଯାତ୍ରା ହବ, ଚାଲୁନ ବୁଲିକି ଆସିବ।
ତମେ ତ ଏକା।
ବିଛୁଆରେ ଧରିକି ଯିବାକୁ ଇଚ୍ଛା।
ନା, ସେ ସମ୍ଭାଳିବେ, ବିଛୁଆତିକି ସେ ସମ୍ଭାଳିବେ।
ବିଛୁଆତି, ବିଛୁଆତି ତ ସବୁ ଜାଗାରେ, ଏଠି ଯେମିତି ହେବେ ସେଠି ହେବେ ଆଉ।
ଏଇ।